ଛିଡ଼ା ହେଇଯାଇଥିଲା, ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲେ ମୋ ଗୋଡ଼ ଯେମିତି ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟରେ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ, ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ିରେ ଅଟକେଇଲେ, ତାଙ୍କ ଗାଡ଼ିରେ ବସି ଆମେ ହାଇଟେକ୍ ମେଡ଼ିକାଲ ଫାଷ୍ଟ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମୋତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି। ଜଣେ ମୋତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ ଯିଏ ମଲା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ୍ ଖବର ଭିତରେ ମୁଁ ଜାଣିପାରିଲି ମୋତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ।
ଆଜ୍ଞା।
କଣ କହିଲେ ଯେ ଯୋଉଥିପାଇଁ କି?
ସେ ମୋତେ ଫାଷ୍ଟ ହେଇ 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 କହିଲେ, ମୋତେ କହିକି ମୋତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ, ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶିଯାଇଛି, ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ ହୁଏତ ମୁଁ ଆଜି ନଥାନ୍ତି।
ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ବି ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଦୁଇ ଜଣଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯେଉଁ ପୋଲିସ ଗିରଫ କରୁଛି ତାକୁ ଛାଡ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡ଼ୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କ'ଣ ହବ?
ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ରୁ କନେଷ୍ଟବଳ ଭାବେ ଜିଆରପିରେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଅନୁପସ୍ଥିତ ସେ ରହୁଥିଲେ। ତାଙ୍କ ଦରମା ମଧ୍ୟ ବନ୍ଦ କରାଯାଇଥିଲା। କନେଷ୍ଟବଳଙ୍କ ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଜିଆରପି ଏସ୍ପି ମଧ୍ୟ କଥା ହୋଇଛନ୍ତି।
2014ରୁ କନେଷ୍ଟବଳ ଡିପାର୍ଟମେଣ୍ଟ ପାଇଥିଲେ। ତାପରେ ସେ ଏପିଆର୍ ଥିଲେ, ତାପରେ ପୁଣି ସବସିକ୍ୱେଣ୍ଟଲି ଓଆର୍ ହେଲେ। ତାପରେ ସେ ମଝି ମଝିରେ ଏବସେଣ୍ଟ ରହୁଥିଲେ। ଆଉ ବର୍ତ୍ତମାନ ବି 25 ତାରିଖରୁ ସେ ଏବସେଣ୍ଟ ଥିଲେ ଆଉ ଡ୍ୟୁଟି ଫ୍ୟୁଟି ଆସୁନଥିଲେ। ତେଣୁ ସେଇ ହିସାବରେ ଆର୍ଆଇଙ୍କ ରିପୋର୍ଟ ଉପରେ ସେଟା ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ଆଉ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରେ ଦେଖିଲୁ ଯେ ସେ ମର୍ଡ଼ର ହେଇଯାଇଛନ୍ତି ସେଠି, ଏବଂ ସେଠି ଆମେ ଡିସିପି ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ। ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ, ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇଥିଲେ ମହିଳା ଥାନା କଟକ ଦ୍ୱାରା। ସେଟା 24/2021 ନମ୍ବର କେସ୍ ସେଟା ଥିଲା। ଆମର ଯେତିକି ହେଇପାରିବ ପୋଲିସ କନେଷ୍ଟବଳ ଜଣେ ଏକ୍ସପାୟାର୍ଡ କଲେ ଯାହା ହୁଏ ସେଇଟା ଆମେ ବର୍ତ୍ତମାନ ମିଟିଂ କରିକିରି ଆମେ ତାଙ୍କୁ ପରିବାରକୁ ଯାହା ଆମର ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେବ ସେଇଟା ସହଯୋଗ କରାଯିବ।
ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ଜିଆରପି ଏସ୍ପିଙ୍କୁ ଭେଟିଲା ଓଡ଼ିଶା କନେଷ୍ଟବଳ ସିପାହୀ ମହାସଂଘ। ଘଟଣା ଘଟାଇଥିବା ପ୍ରତିଟି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି କନେଷ୍ଟବଳ ସଂଘ ଦାବି କରିଛି। ଯେଉଁପରି ଭାବରେ ଘଟଣା ଘଟିଗଲା ଏବଂ ଏଥିରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି, କିନ୍ତୁ ଏ ପୁରା ଘଟଣାରେ ଦୋଷୀ ଯିଏ ଅଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା କନେଷ୍ଟବଳ ସିପାହୀ ମହାସଂଘ।
ଯେଉଁ ପିଲା ଆମର ଯିଏ ଡେଥ୍ କଲେ, ଯାହାକୁ ମାରି ଦିଆଗଲା, ତାର ପରିବାରକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ଆମ ଡିପାର୍ଟମେଣ୍ଟର ଯେକୌଣସି ଅନ୍ୟାନ୍ୟ ସୁବିଧା ଅଛି ଏବଂ ତାଠୁ ଅଧିକ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କଲେ ଏବଂ ଆମର ଏସ୍ପି ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣମାନଙ୍କ ସହିତ ଅଛୁ, ଆପଣମାନେ ଯେଉଁ ପ୍ରକାର କହିବେ ଯେତିକି ସମ୍ଭବ ନିୟମ ହିସାବରେ ରହିକି ଆମେ ସେୟା କରିବୁ।
ଗତ ଏପ୍ରିଲ 22 ତାରିଖରେ ସେ ଏଠିକି ଆସିଲା ଏବଂ ସାହେବଙ୍କ ତରଫରୁ ମଧ୍ୟ ଏଠିକି ଆସିଲା ଯେ ସେ ଏଠି ଠିକଠାକ ଡ୍ୟୁଟି କରୁନି, ତେଣୁ ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଏଠିକି ଆସିଥିଲା ମଧ୍ୟ ଆମର ସାହେବଙ୍କ ତରଫରୁ, ଆର୍ ସାହେବଙ୍କ ତରଫରୁ ତାକୁ ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ୍ ମଗା ହେଇଥିଲା। ଡ୍ୟୁଟି ଠିକ୍ ସେ ଏଠି ରୋଲ୍ କଲ୍ ଦେଲାନି, ଗତ ପ୍ୟାରେଡ଼ରେ ମଧ୍ୟ ସେ ଯୋଗ ଦେଇନଥିଲା, ସେ ବାବଦରେ ମଧ୍ୟ ତାକୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା। ତାପରେ ତାର ମଧ୍ୟ ଦରମା ବନ୍ଦ କରାହେଇଥିଲା। ଏତିକି ଭିତରେ କାଲିର ଏ ଅଘଟଣ ଘଟିଗଲା।
ବାଲିଅନ୍ତା ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ପ୍ରତିଦିନ ଅପରାଧ ବଢ଼ିବାରେ ଲାଗିଛି। ନିକଟରେ ଗଞ୍ଜାମ।